ରାମ ରାଇଜ ହେବ ଧର୍ମର ଜୟ।
କ'ଣ କହିଲ? ଦିଶିଲାଣି ରାମ ରାଇଜ, ହେବରେ ଧର୍ମର ଜୟ? ନାଇଁ ନାଇଁ, ମୋତେ ବିଶ୍ୱାସ ଲାଗୁନି ମ, ମୋତେ ବିଶ୍ୱାସ ଲାଗୁନି। ଦିଶିଲାଣି ରାମ ରାଇଜ, ହେବରେ ପ୍ରେମର ଜୟ, ହେବରେ ଧର୍ମର ଜୟ। ଯାହା କିଛି ଆସିଲା ପାଟିରେ କହି ଚାଲୁଛ ଭାଇମାନେ। ଆଉ ଟିକେ ଶୁଣୁନ।
ରାଇଜ ହେବ ଧର୍ମର ଜୟ, ରାଇଜ ହେବ।
ହେଲେ ତ ଦିଶିଲାଣି ରାମ ରାଇଜ, ହେବରେ ଧର୍ମର ଜୟ। ମୁଁ ଭାବୁଛି ପରାଜୟ ହେଇଯିବେ, କାରଣ ଏଠି ସୀତା ସୁନ୍ଦରୀମାନେ ଆମ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ବିଜେପି ସରକାର 9-10 ମାସ ଭିତରେ ସରକାରକୁ ଆସିକି 10ରୁ 15 ଝିଅ ରେପ୍, ଆଉ ମା ଭଉଣୀମାନେ, ସୀତା ସୁନ୍ଦରୀମାନେ ଏଠାରେ ସୁରକ୍ଷିତ ନାହାନ୍ତି, ତ ଧର୍ମର ଜୟ କେମିତି ହେବ କୁହନ୍ତୁ? ଆପଣମାନେ ବିଚାର କରନ୍ତୁ ଦର୍ଶକ ବନ୍ଧୁମାନେ, ପ୍ରିୟ ଭାଇ ଏବଂ ଭଉଣୀମାନେ, ସବୁ ଧର୍ମର କମ୍ୟୁନିଟିର ଧର୍ମ ଯାଜକମାନେ, ଆପଣମାନେ ବିଚାର କରନ୍ତୁ। 9-10 ମାସ ଭିତରେ ଗୋଟେ ସରକାରରେ ଆସିକି 10ରୁ 15 ଝିଅମାନଙ୍କ ରେପ୍ ହେଉଛନ୍ତି, ମାନେ ଧର୍ମର ଜୟ ହେବ କେମିତି? ମୁଁ କିଛି ବିଶ୍ୱାସ କରିପାରୁନି। ଚାଲୁନାହାନ୍ତି, ଆମର କଂଗ୍ରେସ ନେତା, ଯୁବ ନେତା କ'ଣ କହୁଛନ୍ତି ଶୁଣିନେବା।
ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ନାରୀକି, ପ୍ରତ୍ୟେକଟି ଝିଅକୁ, ପ୍ରତ୍ୟେକଟି ଭଉଣୀକି ନ୍ୟାୟ ନ ମିଳିଛି, ରାଜରାସ୍ତାରେ ପ୍ରତ୍ୟେକଟି କଂଗ୍ରେସ କର୍ମୀକି ଆପଣ ଦେଖିବେ, ପ୍ରତ୍ୟେକଟି କଂଗ୍ରେସ ଲଢୁଆ ନେତାମାନଙ୍କୁ ଦେଖିବେ, ଯେଉଁ ପର୍ଯ୍ୟନ୍ତ।
ଦେଖିଲେ ତ, ଚଳିବ ନାହିଁ ଭାଇ। କାଲି ପାର୍ଟିରେ ଆସିକି ମିଡ଼ିଆରେ ବଡ଼ ବଡ଼ ବାଇଟ୍ ଦେଲେ ଚଳିବ ନାହିଁ। ଦିଶିଲାଣି ରାମ ରାଇଜ ହେବରେ ଧର୍ମର ବିଜୟ ହେଲେ ହେବ ନାହିଁ। କାମ କରିକି ଦେଖିବାର ଅଛି, ସୁରକ୍ଷା କରିକି ଦେଖିବାର ଅଛି, ବୁଝିଲ? ରାମ ନାଁରେ ଗେରୁଆ ବସ୍ତ୍ର ପିନ୍ଧିଲେ ଚଳିବ ନାହିଁ। ସୀତା ସୁନ୍ଦରୀକୁ ମଧ୍ୟ ସୁରକ୍ଷା ଦରକାର କି ନାହିଁ? ତମେ ଖାଲି ରାମକୁ ଜାଣିଛ, ସୀତାକୁ ଜାଣିନ। ଜାଣିଛ ନା? ଭଲ କି ଜାଣ। ତୁମେ ବାପାକୁ ଖାଲି ଜାଣିଛ, ମାକୁ ଜାଣିନ। ତୁମେ ଗାଈକୁ କେବଳ ଚିହ୍ନିଛ, ଧର୍ମ ମାନେ ଜନ୍ମ ଦେବା ମାକୁ ଚିହ୍ନିନ। ଏପରି ଲୋକମାନେ ଧର୍ମ ବିଷୟ କ'ଣ ଜାଣିବ କୁହ? ଗେରୁଆ ବସ୍ତ୍ର ପିନ୍ଧିଦେଲ, ଆସିଲ, ବଡ଼ ବଡ଼ ବାଇଟ୍ ଦେଲ, ଚାଲିଲା ସଂସ୍ଥା। କୋଉଠି କାର ଲୋକ ଯାକ ଆସିକି ଗୋଟେ ଗୋଟେ ଆସୁଛନ୍ତି, ମୋତେ ପାଗଳ କରିଦେବେ ମୋତେ ଆମକୁ ଲାଗୁଛି। ଆଉ ଟିକେ ଦେଖୁନ, ଆଉ ଜଣେ କ'ଣ କହୁଛି ଶୁଣନ୍ତୁ।
ଆମ ଧର୍ମରେ ଗାଈ କାଟିବା ବାଲାକୁ କାଟିବା। ଆମ ଧର୍ମ ହିନ୍ଦୁ ଧର୍ମରେ ଯିଏ ଗାଈ କାଟୁଛି, ଆମେ ତାକୁ କାଟିବୁ।
ଦେଖିଲେ ତ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ବିଚାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଏଭଳିଆ ଲୋକମାନଙ୍କୁ ଉଚିତ ଜବାବ ଦେବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖା ଭୁଲିବେ ନାହିଁ, ନହେଲେ ଏମାନେ କେବେ ସୁଧୁରିବେ ନାହିଁ। ଆପଣ କ'ଣ ଅନୁଭବ କଲେ କମେଣ୍ଟରେ ନିତାନ୍ତ ଜଣେଇବେ। କାରଣ ଏମାନେ କ'ଣ କହୁଛନ୍ତି, ଗାଈକୁ ଗାଈ ନାଁରେ, ଧର୍ମ ନାଁରେ ସବୁ ଚଲେଇଲେ। ସେ କହୁଛି ଯେ ଗାଈକୁ କାଟିବ ଆମେ ତାକୁ କାଟିବୁ। ହେଲେ ଯେଉଁମାନେ ମା ଭଉଣୀକୁ ରେପ୍ କରୁଛନ୍ତି, ମା ଭଉଣୀକୁ ମର୍ଡ଼ର କରୁଛନ୍ତି, ତାଙ୍କୁ କିଏ କାଟିବ? ଏମାନଙ୍କୁ ଉଚିତ ଜବାବ ଦେବା ପାଇଁ ଆପଣମାନେ ହିଁ ଅଛନ୍ତି। ମା ମାନେ ଏଇଟା ରେପ୍ ହେଉଛନ୍ତି, ମର୍ଡ଼ର ହେଉଛନ୍ତି, କିଏ ଦେଖୁଛି ଭାଇ ଭଉଣୀମାନେ? ତାଙ୍କ ପାଇଁ କିଏ ସ୍ୱର ଉତ୍ତୋଳନ କରିବ? ଆଜି କଂଗ୍ରେସ ସ୍ୱର ଉତ୍ତୋଳନ କରୁଛି, ମାତ୍ର ଏମାନେ ଆସିକି ଦାଣ୍ଡରେ ଗାଈକୁ ସୁରକ୍ଷା କର, ବଳଦକୁ ସୁରକ୍ଷା କର ବ୍ୟସ୍ତରେ ଏମାନେ ଅଛନ୍ତି। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ଧଭକ୍ତମାନଙ୍କୁ ଦେଖାନ୍ତୁ। ସମସ୍ତଙ୍କୁ ନମସ୍କାର, ମୁଁ ରଘୁନାଥ।